ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସିଦ୍ଧ ମାର୍ଗଦର୍ଶକ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ। ଜଣେ ସନ୍ନ୍ୟାସୀ ବାଳକ, ଯାହାର ବୟସ 7 ବର୍ଷ, ସେ ଗୁରୁଗୃହର ନିୟମ ଅନୁସାରେ ଜଣେ ଯେଉଁ ବ୍ରାହ୍ମଣଙ୍କର ପତ୍ନୀ ଏଇ ଯେଉଁ ବାଳକ ହାତରେ ଗୋଟେ ଅଁଳା ରଖି କାନ୍ଦି କାନ୍ଦି ନିଜର ଯେଉଁ ବିପତ୍ତି କଥା ତାଙ୍କର ବର୍ଣ୍ଣନା କଲେ, ଦୁଃଖ ଦୁର୍ଦ୍ଦଶା କଥା, ଅଭାବ ଅନଟନ କଥା ତାଙ୍କ ନିକଟରେ ବର୍ଣ୍ଣନା କଲେ। ତାଙ୍କର ଏଇ ଯେଉଁ ଅବସ୍ଥା ଦେଖି ସେଇ ଯେଉଁ ପ୍ରେମ ଦୟାର ମୂର୍ତ୍ତି ବାଳକଙ୍କର ହୃଦୟ ତରଳିଗଲା ଏବଂ ସେ ଅତି ଆର୍ତ୍ତସ୍ୱରରେ ମା ଲକ୍ଷ୍ମୀଙ୍କର ସ୍ତୋତ୍ର, ମାନେ ଲକ୍ଷ୍ମୀଙ୍କର, ଦେବୀ ଲକ୍ଷ୍ମୀଙ୍କର ତାଙ୍କର ସ୍ତୋତ୍ର ରଚନା କରି ସେ ପରମ କଲ୍ୟାଣମୟୀ ଠାରୁ ନିର୍ଧନ ବ୍ରାହ୍ମଣଙ୍କର ଘରେ ସୁନା ଅଁଳାର ବର୍ଷା ସେ କରିଦେଲେ। ଗୋଟିଏ ଅଁଳା ନେଇଥିଲେ, ଗୋଟିଏ ଅଁଳା ତାକୁ ଦାନ ଦେଇଥିଲେ, ଯାହାଫଳରେ ସେ ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ତାଙ୍କରି ଘରେ ସେ ସୁନାର ଅଁଳା ସେ ବର୍ଷା କରିଦେଲେ ଏବଂ ଜଗତଜନନୀ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଏଇ ଯେଉଁ ଗରିବ ବ୍ରାହ୍ମଣଙ୍କ ଘରେ ଦାରିଦ୍ର୍ୟ ଦୂର କରିଥିବା ଦକ୍ଷିଣ ଭାରତର ଯେଉଁ କାଲାଡ଼ିଠାରେ ଜନ୍ମ ଗ୍ରହଣ କରିଥିବା ସେଇ ଯେଉଁ ବାଳକ ହେଲେ ଆଦି ଶଙ୍କରାଚାର୍ଯ୍ୟ। ଏବଂ ଆଗେ ବଢ଼ି ସେ ତାପରେ ଏଇ ପ୍ରଥମ ନାମ ଥିଲା ତାଙ୍କର ଶଙ୍କର ଏବଂ ତାପରେ ବଡ଼ ହୋଇ ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନାମରେ ବିଖ୍ୟାତ ହେଲେ। ଏଇ ଯେଉଁ ମହାଜ୍ଞାନୀ ଶକ୍ତିପୁଞ୍ଜ ବାଳକ ହେଲେ ଭଗବାନ ଶଙ୍କର ହିଁ ଏଇ ଯେଉଁ ଧରାରେ ଅବତୀର୍ଣ୍ଣ ହୋଇଥିଲେ ଏଇ ଯେଉଁ ଶଙ୍କରାଚାର୍ଯ୍ୟ ରୂପରେ। ତାଙ୍କର ପିତା ଶିବଗୁରୁ ଏବଂ ସେ ବିବାହର ଅନେକ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ତାଙ୍କର ଯେଉଁ ମାତା ଯିଏକି ଆର୍ଯ୍ୟାମ୍ବା ଏବଂ ସେ ଯେଉଁ ପତ୍ନୀ, ଯେଉଁ ଶିବଗୁରୁ ତାଙ୍କର ପତ୍ନୀ ଆର୍ଯ୍ୟାମ୍ବା, ସେମାନେ ବହୁତ ଦୁଃଖିତ ଥିଲେ। ଏବଂ ସେ ନିଜର ଯେଉଁ ପତ୍ନୀ ବା ବିଶିଷ୍ଟା, ତାଙ୍କର ଆଉ ଗୋଟେ ନାମ ହେଉଛି ଆର୍ଯ୍ୟାମ୍ବା କୁହନ୍ତି ତାଙ୍କୁ ମଧ୍ୟ, ଆଉ କିଏ କିଏ କହନ୍ତି ବିଶିଷ୍ଟା ଦେବୀ। ବିଶିଷ୍ଟା ଦେବୀଙ୍କ ସହ ସେ ଦୀର୍ଘ ବର୍ଷ ପୁତ୍ର ପ୍ରାପ୍ତି ପାଇଁ କଠୋର ଆରାଧନା କଲେ। ଶେଷରେ ଭଗବାନ ଶଙ୍କର ନିଜେ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ଶିବଗୁରୁଙ୍କର ଭକ୍ତି ଭାବରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ତାଙ୍କୁ ବର ମାଗିବା ପାଇଁ କହିଲେ ଏବଂ ଶିବଗୁରୁ ତାଙ୍କୁ ଗୋଟେ ସର୍ବଗୁଣ ସମ୍ପନ୍ନ ଏକ ପୁତ୍ର ସନ୍ତାନ ମାଗିଲେ। ଶିବ ତାଙ୍କୁ କହିଲେ ଯେ ଜଣେ ମାନେ ସ୍ୱଳ୍ପ ପୁତ୍ର, ମାନେ ତୁମେ କିଭଳି ପୁତ୍ର ଚାହୁଁଛ? ଜଣେ ଦୀର୍ଘାୟୁ ପୁତ୍ର ନା ସ୍ୱଳ୍ପ, ଜଣେ ଅଳ୍ପ ଆୟୁ ହୋଇଥିବ କିନ୍ତୁ ସେ ପରମ ଜ୍ଞାନୀ ହୋଇଥିବେ? ଜଣେ ସ୍ୱଚ୍ଛ ପୁତ୍ର ହିସାବରେ ମୁଁ ହିଁ ତୁମ କୋଳରେ ଅବତୀର୍ଣ୍ଣ ହେବି। ତେଣୁ କେତେ ଦିନ ଗଲା ପରେ ମାନେ ବୈଶାଖ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏଇ ଯେଉଁ ବିଶିଷ୍ଟା ଦେବୀ ବା ଆର୍ଯ୍ୟାମ୍ବା ଦେବୀ ତାଙ୍କର ପ୍ରଥମ ଗର୍ଭରୁ ଅତି ସୁନ୍ଦର ଦିବ୍ୟ କାନ୍ତିଯୁକ୍ତ ବାଳକକୁ ସେ ଜନ୍ମ ଦେଲେ ଏବଂ ବେଦଜ୍ଞ ବ୍ରାହ୍ମଣମାନେ ଆସି ବାଳକ ଠାରୁ ଶଙ୍କରଙ୍କର ଯେଉଁ ସମସ୍ତ ଲକ୍ଷଣ ସେ ନିରୀକ୍ଷଣ କରିପାରୁଥିଲେ ଏବଂ ତାଙ୍କୁ ଶଙ୍କର ନାମରେ ନାମିତ କଲେ। ସେହିପରି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ, ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା। ଏହି ସମୟରେ ଭାରତରେ ଯେଉଁ ମାନବିକତା କମି କମି ଯାଉଥିଲା, ଏହି ପରିସ୍ଥିତିରେ ଯେଉଁ ଆଚାର୍ଯ୍ୟ ଶଙ୍କର ମାନବ ଧର୍ମର ସେ ଭାସ୍କର ପ୍ରକାଶ ସ୍ତମ୍ଭ ହୋଇ ସେ ପ୍ରକଟିତ ହେଲେ ଏବଂ ମାତ୍ର 32 ବର୍ଷ ଜୀବନ କାଳ ମଧ୍ୟରେ ସେ ସନାତନ ଧର୍ମକୁ ଏମିତି ଓଜସ୍ୱୀ ଶକ୍ତି ପ୍ରଦାନ କଲେ ଯେ ଏହାର ସମସ୍ତ ମୂର୍ଚ୍ଛା ଦୂର ହୋଇଗଲା। ଶଙ୍କରାଚାର୍ଯ୍ୟ 3 ବର୍ଷ ଅବସ୍ଥାରେ ସେ ମାଲାୟାଲମର ଉତ୍ତମ ଜ୍ଞାନ ପ୍ରାପ୍ତ ସେ କରିଥିଲେ। ତାଙ୍କର ପିତା ସଂସ୍କୃତରେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ କରିବାକୁ ଚାହୁଁଥିଲେ, କିନ୍ତୁ ଏଇ ଯେଉଁ ପିତାଙ୍କର ଯେଉଁ ଅକାଳ ମୃତ୍ୟୁ ଯୋଗୁଁ ଶଙ୍କରଙ୍କର ତାଙ୍କର ଯେଉଁ ଶିରରୁ ପିତାଙ୍କର ଯେଉଁ ଛତ୍ରଛାୟା ଉଠିଗଲା ଆଉ ସବୁ ଦାୟିତ୍ୱ ତାଙ୍କର ମାଆଙ୍କର କାନ୍ଧ ଉପରକୁ ଆସିଗଲା। କିନ୍ତୁ ତାଙ୍କର ଯେଉଁ ମାଆଙ୍କର ଯେଉଁ ମା କର୍ତ୍ତବ୍ୟ ପାଳନରେ ଟିକିଏ ବି ଊଣା କରିନଥିଲେ। 5 ବର୍ଷ ବୟସରେ ତାଙ୍କୁ ସଂସ୍କାର କରି ବେଦ ଅଧ୍ୟୟନ କରିବା ପାଇଁ ଗୁରୁକୁଳ ତାଙ୍କୁ ପଠାଇ ଦିଆଗଲା ଏବଂ ସେ ପ୍ରାରମ୍ଭରୁ ହିଁ ପ୍ରତିଭା ସମ୍ପନ୍ନ ଥିଲେ ଶଙ୍କର। ଏବଂ ଏତେ ପ୍ରତିଭା ଥିଲେ ମଧ୍ୟ ତାଙ୍କର ଗୁରୁ ବି ଚକିତ, ମାନେ ଏତେ ଯେଉଁ ପ୍ରତିଭା ଦେଖି ଗୁରୁ ବି ଚକିତ ହେଉଥିଲେ। ବହୁ ପ୍ରତିଭା ସମ୍ପନ୍ନ ସ୍ମୃତିଧର ବାଳକ ଶଙ୍କର ମାତ୍ର 2 ବର୍ଷ ବୟସରେ ବେଦ, ପୁରାଣ, ଉପନିଷଦ, ରାମାୟଣ, ମହାଭାରତ ଆଦି ଗ୍ରନ୍ଥ ସେ କଣ୍ଠସ୍ଥ କରିଦେଲେ। ଶିକ୍ଷା ସମାପ୍ତ ପରେ ଶଙ୍କର ଗୁରୁଙ୍କ ଦ୍ୱାରା ସମ୍ମାନିତ ହୋଇ ସେ ଘରକୁ ଫେରିଥାନ୍ତି ଏବଂ ମାଆଙ୍କର ସେବା ସେ କରିବାକୁ ଲାଗିଲେ। ତାଙ୍କର ପ୍ରାର୍ଥନା ତେଜରେ ଏମାନେ ପୂର୍ଣ୍ଣାନ୍ଦି ନଦୀ, ଯେ ନଦୀ ଯାହାକି ତାଙ୍କର ଯେଉଁ ଗାଁରୁ ବହୁତ ଦୂରରେ ଥିଲା, ସେ ତାହା ନିଜର ଗତିପଥ ମଧ୍ୟ ବଦଳେଇ ଏଇ ଯେଉଁ କାଲାଡ଼ି ଗ୍ରାମ ନିକଟରେ ତାହା ବହିବାକୁ ଲାଗିଲା, ଯାହାକି ତାଙ୍କର ଯେଉଁ ମାତାଙ୍କର ନଦୀ ସ୍ନାନ ପାଇଁ ତାହା ସୁବିଧା ହୋଇଥିଲା। ବାଲ୍ୟକାଳରୁ ହିଁ ଏଇ ଯେଉଁ ଶଙ୍କର ଧ୍ୟାନ, ତାଙ୍କର ଧ୍ୟାନ ସନ୍ନ୍ୟାସୀ ପ୍ରତି ଥିଲା, ମାନେ ସନ୍ନ୍ୟାସୀମାନଙ୍କୁ ଦେଖିଲା ମାନେ ତାଙ୍କ ପ୍ରତି ସେ ଆକୃଷ୍ଟ ହେଉଥିଲେ। ତାଙ୍କର ମାତା ନିଜର ଏକମାତ୍ର ପୁତ୍ରକୁ ସନ୍ନ୍ୟାସୀ ହେବା ପାଇଁ ଆଜ୍ଞା ଦେଉନଥିଲେ। କିନ୍ତୁ ଦିନେ ନଦୀରେ ଗୋଟେ ମଗର, ଏଇ ଯେଉଁ ମଗର ମତ୍ସ୍ୟ ବା କୁମ୍ଭୀର, ସେ ଶଙ୍କରଙ୍କର ଗୋଡ଼କୁ ଧରି ପକାଇଲା। ଏହାର ସୁଯୋଗ ନେବା ପାଇଁ ଆଚାର୍ଯ୍ୟ ଶଙ୍କର ନିଜର ମାଆକୁ କହିଥିଲେ ଯେ, ମା, ମୋତେ ସନ୍ନ୍ୟାସୀ ହେବା ପାଇଁ ଆଜ୍ଞା ଦିଅ, ନଚେତ୍ ଏଇ ଯେଉଁ କୁମ୍ଭୀରଟି ମୋତେ ଖାଇଯିବ। ଏଥିରେ ଭୟଭୀତ ହୋଇ ମା ତୁରନ୍ତ ତାଙ୍କୁ ସନ୍ନ୍ୟାସୀ ହେବା ପାଇଁ ଆଜ୍ଞା ପ୍ରଦାନ କଲେ। ଏବଂ ତାପରେ ଜଣେ ମାନେ ଜ୍ୟୋତିଷ ଆଚାର୍ଯ୍ୟ ଶଙ୍କରଙ୍କର ଯେଉଁ ଜନ୍ମ ପାଞ୍ଜି ଦେଖି କହିଲେ ଯେ ଅଳ୍ପ ଆୟୁଷରେ ତାଙ୍କର ମୃତ୍ୟୁ ଯୋଗ ଅଛି। ଏହା ଜାଣି ସେ ସନ୍ନ୍ୟାସୀ ହୋଇ ଲୋକଙ୍କର ସେବା କରିବା ଭାବନା ପ୍ରବଳ ହୋଇଗଲା ତାଙ୍କର ଏବଂ ସନ୍ନ୍ୟାସୀ ହେବା ପାଇଁ ସେ ମାଆଙ୍କୁ ବାରମ୍ବାର କହିଲେ ଏବଂ ସେ 7 ବର୍ଷ ବୟସ ବେଳକୁ ସନ୍ନ୍ୟାସୀ ହୋଇଗଲେ। ଏବଂ ଜୀବନର ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ବାଳକ ଶଙ୍କର ମାଆଙ୍କ ଠାରୁ ସେ ଅନୁମତି ନେଇ ଘରଠୁ ସେ ବାହାରି ପଡ଼ିଲେ। ଏବଂ ଆଜି ମଧ୍ୟ ଭାରତର ଏପରି ଓଜସ୍ୱୀ ପ୍ରତିଭା ସମ୍ପନ୍ନ ମାର୍ଗଦର୍ଶକଙ୍କର ଆବଶ୍ୟକତା ଅଛି, ଯିଏକି ଯେଉଁ ପ୍ରଜାଙ୍କର ଯେଉଁ ଭ୍ରଷ୍ଟାଚାର ବା ଏବଂ କିମ୍ବା ଯେଉଁ ସମାଜର ଗଭୀର ଗାତକୁ ଖୋଳି ସେ ବାହାର କରିପାରିବେ। ଆଚାର୍ଯ୍ୟ ଶଙ୍କର ଥିଲେ ଜଣେ ସିଦ୍ଧ ମାର୍ଗଦର୍ଶକ ଏବଂ ସେ ସମାଜର ପ୍ରତି ଦୁର୍ବଳତାକୁ ଦୂର କରି ମାର୍ଗଦର୍ଶନ ଦେବାରେ ସେ ସର୍ବଶ୍ରେଷ୍ଠ ଥିଲେ। ଆମର ଭାରତ ହେଉଛି ଦେବଭୂମି, ମୁନି ଋଷିଙ୍କର ଯେଉଁ ବରଦାନରେ ଭାରତ, ମାନେ ବିଶ୍ୱଗୁରୁ ଭାରତ, ଜ୍ଞାନ ଏବଂ ଧର୍ମର ବୈକୁଣ୍ଠ ଭାରତବର୍ଷ ଯେତେବେଳେ ଏକ ସଙ୍କଟମୟ ସମୟ ଦେଇ ଗତି କରୁଥିଲା ଏବଂ ସନାତନ ଧର୍ମର ସତ୍ତା ଘୋର ଅନ୍ଧକାର ଭିତରକୁ ପଶି ଯାଉଥିଲା, ସେତେବେଳେ ଏଇ ଯେଉଁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ ଘଟିଥିଲା ଏବଂ ଧର୍ମ ସଂସ୍ଥାପନ ପାଇଁ ବୃହତ୍ ଭାରତ ଇତିହାସରେ ଯେଉଁ ମହାପୁରୁଷମାନେ ଧରାବତରଣ କରିଛନ୍ତି, ସେମାନଙ୍କ ମଧ୍ୟରେ ଶଙ୍କର ଥିଲେ ଅନ୍ୟତମ। କେବଳ ଭାରତବର୍ଷ ନୁହେଁ, ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ଏଇ ଯେଉଁ ଅଲୌକିକ ମେଧାସମ୍ପନ୍ନ ଅନନ୍ୟ ପ୍ରତିଭା ଅଦ୍ୱୈତ ବେଦାନ୍ତର ପ୍ରବକ୍ତାଙ୍କର ଯେଉଁ ନାମ ସ୍ୱର୍ଣ୍ଣାକ୍ଷରରେ ତାହା ଲିପିବଦ୍ଧ ହୋଇ ରହିଛି। ଆଦି ଶଙ୍କରାଚାର୍ଯ୍ୟଙ୍କର ଆବିର୍ଭାବ କାଳ ସମ୍ପର୍କରେ କିନ୍ତୁ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ ଦୁଇଟି ମତ ଏଠାରେ ମଧ୍ୟ ଅନେକ ଆଲୋଚନା ଆମେ କଲୁ, ଯେଉଁ ତନ୍ମଧ୍ୟରୁ ଖ୍ରୀଷ୍ଟପୂର୍ବ 507 କାଳୀନ ସମୟକୁ ପୁରୀ ଗୋବର୍ଦ୍ଧନ ମଠ ଯେଉଁ ସ୍ୱୀକୃତ ପ୍ରଦାନ କରିଥିବା ବେଳେ ଖ୍ରୀଷ୍ଟାବ୍ଦ 788 ଏ ଯେଉଁ ପ୍ରମୁଖ ଦାର୍ଶନିକ ଏବଂ ବିଶ୍ୱର ବିଶିଷ୍ଟ ଇତିହାସକାରଙ୍କର ଦ୍ୱାରା ତାହା ସାର୍ବଜନୀନ ସ୍ୱୀକୃତି ଲାଭ କରିଛି, ତାଙ୍କର ଏଇ ଯେଉଁ ଦୁଇଟି ଜନ୍ମ ତାଙ୍କର ତିଥି ସମ୍ପର୍କରେ। ଏବଂ ଦକ୍ଷିଣ ଭାରତର କେରଳ ପ୍ରଦେଶ ସ୍ଥିତ ଏର୍ଣ୍ଣାକୁଲମ ଜିଲ୍ଲା ଅନ୍ତର୍ଗତ କାଲାଡ଼ି ଗ୍ରାମରେ ଆଚାର୍ଯ୍ୟଙ୍କର ଶଙ୍କରଙ୍କର ତାଙ୍କର ଜନ୍ମ ହୋଇଥିଲା ବୋଲି ଅଧିକାଂଶ ବର୍ଣ୍ଣନା ରହିଛି। ଶଙ୍କରଙ୍କର ପିତାଙ୍କର ନାମ ଶିବଗୁରୁ ଏବଂ ମାତାଙ୍କର ନାମ ଆର୍ଯ୍ୟାମ୍ବା। ଶଙ୍କର ସେ ନମ୍ବୁଦରୀ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ କଥିତ ଅଛି, ଏଇ ଯେଉଁ ଶିବଗୁରୁ, ତାଙ୍କର ଯେଉଁ ପିତା ଯିଏକି ଶିବଗୁରୁ, ସେ ତ ମାନେ ତାଙ୍କର ଶିବଗୁରୁ ସେ ବୃଷାଞ୍ଚଳ ପର୍ବତ ଶିଖରରେ ବିଦ୍ୟମାନ ଶିବଲିଙ୍ଗକୁ ଉପାସନା କରି ସେ ଶଙ୍କରଙ୍କୁ ପୁତ୍ର ରୂପରେ ସେ ପ୍ରାପ୍ତ ହୋଇଥିଲେ ଏବଂ ପୁତ୍ର ରୂପରେ ପାଇବା ପାଇଁ ସେ କାମନା କରିଥିଲେ। ଏବଂ ଭଗବାନ ଶିବଗୁରୁ ଏବଂ ଆର୍ଯ୍ୟାମ୍ବାଙ୍କର ସର୍ବଗୁଣ ସମ୍ପନ୍ନ ସର୍ବଜ୍ଞ ମହାବିଦ୍ୱାନ ଅଥଚ ଅଳ୍ପାୟୁ ପୁତ୍ରର ସେ ବରଦାନ ଦେଲେ। ମାତ୍ର 3 ବର୍ଷ ବୟସରେ ସେ ବେଦ ପୁରାଣ ସେ ଅଧ୍ୟୟନ କଲେ। 5 ବର୍ଷ ବୟସରେ ଉପନୟନ ସଂସ୍କାର ହେଲା। 8 ବର୍ଷ ବୟସରେ ସେ ଚତୁର୍ବେଦରେ ସମ୍ମାନ ପ୍ରାପ୍ତ ହେଲେ ଏବଂ ତାପରେ ସେ ତାଙ୍କର ଯେଉଁ ଗୋବିନ୍ଦ ଭଗବତ ପାଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପରେ ସେ ଶଙ୍କରାଚାର୍ଯ୍ୟ ନାମରେ ବିଶ୍ୱ ପ୍ରସିଦ୍ଧ ଲାଭ କରିଥିଲେ। ପୂର୍ଣ୍ଣତୟା ନର୍ମଦା ନଦୀ କୂଳରେ ଧ୍ୟାନମଗ୍ନ ଗୋବିନ୍ଦ ପାଦଙ୍କ ଠାରୁ ସେ ଦୀକ୍ଷା ଗ୍ରହଣ କରିବା ପରେ ବଦ୍ରୀନାଥ ମନ୍ଦିରରେ ନରନାରାୟଣଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ। ସେଠାରେ ଅବସ୍ଥାନ କରିବା ସମୟରେ ମହର୍ଷି ବେଦବ୍ୟାସ ଏବଂ କୃଷ୍ଣକାୟ ଭଗବାନ ବେଦବ୍ୟାସ ଏକ କୃଷ୍ଣକାୟ ବ୍ରାହ୍ମଣ ରୂପରେ ପ୍ରକଟ ହୋଇ ତାଙ୍କୁ ବ୍ରହ୍ମସୂତ୍ରର ଭାଷ୍ୟ ଉପରେ ଶାସ୍ତ୍ରାର୍ଥ କରିବା ପାଇଁ ତାଙ୍କୁ କହିଥିଲେ। ଏବଂ ଶଙ୍କରଙ୍କର ଅଗାଧ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ଏ ଯେଉଁ ଶଙ୍କରାଚାର୍ଯ୍ୟଙ୍କୁ ଜଗତଗୁରୁ ପଦରେ ଅଭିଷିକ୍ତ କଲେ। ସନାତନ ଧର୍ମର ପ୍ରଚାର ପ୍ରସାର ଏବଂ ପୁନଃ ପ୍ରତିଷ୍ଠାର ମହତ୍ ଉଦ୍ଦେଶ୍ୟ ସେ ଆକୁମାରୀ ହିମାଚଳ ସମଗ୍ର ଭାରତବର୍ଷ ଭ୍ରମଣ କରିଥିଲେ ଏବଂ ନିଜର ଯେଉଁ 32 ବର୍ଷର ଯେଉଁ ଜୀବନ କାଳ ମଧ୍ୟରେ ସେ 16 ବର୍ଷ ସମଗ୍ର ଭାରତବର୍ଷକୁ ସେ ପଦବ୍ରଜରେ ଭ୍ରମଣ କରି ତାଙ୍କର ଯେଉଁ ବୈଦିକ ବାଙ୍ମୟର ପ୍ରଚାର ଏବଂ ପୁନଃ ପ୍ରତିଷ୍ଠା ସେ କରିଥିଲେ। ଏବଂ ତତ୍କାଳୀନ ଆମର ଯେଉଁ ଚକ୍ରବର୍ତ୍ତୀ ସମ୍ରାଟ ଯେଉଁ ସୁଧନ୍ୱାଙ୍କ ସନାତନ ମାର୍ଗକୁ ସେ ଫେରାଇ ଆଣି ଧର୍ମ ନିମନ୍ତ୍ରିତ, ପକ୍ଷପାତ ବିହୀନ ଏବଂ ସର୍ବହିତପ୍ରଦ ସନାତନ ଯେଉଁ ଶାସନତନ୍ତ୍ରର ସେ ପ୍ରତିଷ୍ଠା କରିଥିଲେ ଏବଂ ମଠ ମନ୍ଦିର ଗୁଡ଼ିକୁ ସମାଜର ଶିକ୍ଷା, ରକ୍ଷା, ନ୍ୟାୟ, ସଂସ୍କୃତି, ସେବା, ଧର୍ମ ଏବଂ ମୋକ୍ଷର ସଂସ୍ଥାନ ରୂପେ ସେ ଉଦ୍ଭାସିତ କରିଥିଲେ। ଏବଂ ତାଙ୍କର ଯେଉଁ ତାଙ୍କ ଦ୍ୱାରା ଆମର ଯେଉଁ ତାଙ୍କ ଦ୍ୱାରା ରଚିତ ହୋଇଥିବା, ତାଙ୍କ ଦ୍ୱାରା ରଚିତ ବିଭିନ୍ନ ଯେଉଁ ଭାଷ୍ୟ ସ୍ତୋତ୍ର ଆଜି ମଧ୍ୟ ଅଦ୍ୱିତୀୟ ଏବଂ ଯେଉଁ ଗବେଷଣାରତ ଛାତ୍ରଛାତ୍ରୀମାନଙ୍କ ପାଇଁ ତା ଜ୍ଞାନର ମହାସମୁଦ୍ର। ଭାରତବର୍ଷର ଚାରିଦିଗରେ ଚାରିଗୋଟି ଅମ୍ଳାନ ଚାରି ବେଦ ସହ ସମ୍ପୃକ୍ତି ମଠର ସ୍ଥାପନା କରି ସେ ବୈଦିକ ପରମ୍ପରାକୁ ସୁରକ୍ଷିତ କଲେ। ସେଇ ଯେଉଁ କ୍ରମରେ ପୂର୍ବ ଦିଗରେ ଗୋବର୍ଦ୍ଧନ ମଠ ସେ ପ୍ରତିଷ୍ଠା କଲେ ଏବଂ ତତ୍କାଳୀନ ଯେଉଁ ରାଜା ଯିଏକି ଯଯାତି କେଶରୀଙ୍କର ଅନୁରୋଧ କ୍ରମେ ଦୀର୍ଘ ବର୍ଷ ହେଲା ପାତାଳି ହୋଇପଡ଼ିଥିବା ଜଗନ୍ନାଥଙ୍କୁ ଉଦ୍ଧାର କରି ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ରତ୍ନ ସିଂହାସନରେ ପୁନଃ ପ୍ରତିଷ୍ଠା କଲେ। ଜଗନ୍ନାଥଙ୍କୁ ନିଜର ମାନେ ଦେବତା ଏବଂ ଭଗବତୀ ବିମଳାଙ୍କୁ ଦେବୀ ରୂପେ ସେ ସ୍ୱୀକାର କଲେ। ତତ୍କାଳୀନ ଓଡ଼ିଶା ଭୂଖଣ୍ଡରେ ବୌଦ୍ଧ ଧର୍ମର ପ୍ରଭାବକୁ ପ୍ରତିହତ କରି ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ପ୍ରଚାର କରିଥିଲେ। ଏବଂ ସେହି ସମୟରେ ଯେଉଁ ଶାକ୍ତତନ୍ତ୍ରର ମୂଳପୀଠ ବିରଜା କ୍ଷେତ୍ର ଶ୍ରୀ ବିଦ୍ୟାର କେନ୍ଦ୍ର ରୂପେ ତାହା ପ୍ରସିଦ୍ଧି ଲାଭ କଲା। ଏବଂ ଭଗବତ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ତାଙ୍କର କୃତି ଓ ସନାତନ ହିନ୍ଦୁ ଧର୍ମ ପାଇଁ ଅତୁଳନୀୟ ଅବଦାନକୁ ଚିନ୍ତନ, ପଠନ, ମନନ କରି ଆଉ ସୁସ୍ଥ ସମାଜ ଗଠନରେ ବ୍ରତୀ ହେବା ଆମର ବିଧେୟ। ତେଣୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ପର୍କରେ ଯେଉଁ ଶିବଙ୍କର ଅବତାର ଆଦି ଶଙ୍କରାଚାର୍ଯ୍ୟ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।